ମାଆ ପୁଅର କାହାଣୀ ଏମିତି ହୃଦୟସ୍ପର୍ଶୀ, ଥରେ ନିଶ୍ଚୟ ପଢ଼ନ୍ତୁ ନା। ବିମଲ ବହୁତ ବ୍ୟସ୍ତ ଥିଲା। ସେ ଜାଣିପାରୁନଥିଲା ଏପରି ପରିସ୍ଥିତିରେ ସେ କ'ଣ କରିବ। ସେ ତା ମାଆକୁ ତା ଜୀବନଠାରୁ ଅଧିକ ଭଲ ପାଉଥିଲା। ହେଲେ ତା ସ୍ତ୍ରୀ ଓ ତାର ପିଲାମାନେ ତା ମାଆକୁ ଜମା ବି ଭଲ ପାଉନଥିଲେ। ବିମଲ ମାଆକୁ ବୟସ 60 ପାଖାପାଖି। ତା ସାଙ୍ଗକୁ ତାଙ୍କର ଅଣ୍ଟାରେ ବିନ୍ଧା ହେଉଥାଏ। ଏ ରୋଗ ବହୁ ପୁରୁଣା ହୋଇଥିବାରୁ ଯେତେ ଔଷଧ ଖାଇଲେ ବି କିଛି ଉପଶମ ମିଳୁନଥିଲା। ତା ସାଙ୍ଗକୁ ସ୍ତ୍ରୀର ଏଭଳି ବ୍ୟବହାର ବିମଲକୁ ଜମା ବି ଭଲ ଲାଗୁନଥାଏ। ଦିନକର କଥା, ରୁମ୍ରେ ଏକୁଟିଆ ବସି କେତେ କ'ଣ ଭାବୁଥିଲି। ମୁଁ 5 ବର୍ଷର ହୋଇଥାଏ, ମୋ ବାପା ଚାଲିଗଲେ। କେତେ ଦୁଃଖରେ ମା' ମୋତେ ମଣିଷ କରିଛି। କେତେ ଦୁଃଖ କଷ୍ଟ ସହି ମୋତେ ଭଲ ମଣିଷ କରିଛି। ସମାଜରେ ଆଜି ମୋ ମା' ପାଇଁ ମୁଁ ପ୍ରତିଷ୍ଠିତ ହୋଇପାରିଛି। ହଠାତ୍ ଶୁଭିଲା ମାଆର କଣ୍ଠସ୍ୱର। ସେ ମୋ ପୁଅ ଅଖିଲକୁ ଡାକୁଥାଏ। ଅଖିଲ କ'ଣ ଏମିତି ବିରକ୍ତି ହେଉଛି ମା' ଡାକିଲାରୁ? ମୁଁ ବସିବା ଜାଗାରୁ ଉଠିଗଲି। ଭଲ ଲାଗିଲାନି। କିନ୍ତୁ ମା' ତ କେତେ ସ୍ନେହରେ ଅଖିଲକୁ ତାକୁ ଡାକୁଥାଏ। ଅଖିଲ ବହୁତ ବିରକ୍ତି ହୋଇ କହିଲା, ଜେଜେମା, ତୁମେ ମୋତେ ଏମିତି ବାରମ୍ବାର ତୁମ ପାଖକୁ ଡାକ ନାହିଁ। ମମି ଶୁଣିଲେ ମୋ ଉପରେ ରାଗିବେ। ଦୂରରୁ ସବୁ ବିମଲ ଶୁଣୁଥାନ୍ତି। କିଛି କରିବାର ଉପାୟ ନାହିଁ। ସେହି ସମୟରେ ବିମଲର ସ୍ତ୍ରୀ କାମିନୀ ରୋଷେଇ ଘରୁ କହିଲେ, ଅଖିଲ, କ'ଣ ହେଲା? କାହିଁକି ଏତେ ବିରକ୍ତି ହେଉଛୁ? ଦେଖ ନା ମମି, ଜେଜେମା କେମିତି ଡ୍ରଇଂ ରୁମ୍ରେ ବସିଛନ୍ତି। ଏଇଲେ ମୋ ସାଙ୍ଗମାନେ ଆସିଯିବେ। ମୁଁ ଯେତେ କହିଲାରୁ ସେ ଏଠାରୁ ଯାଉନାହାନ୍ତି। ଅଖିଲ ବହୁତ ବିରକ୍ତି ଭାବରେ କହିଲା। କାମିନୀ କହିଲେ, ମା, ତୁମେ ଉପର ଘରକୁ ଯାଅ। କାହିଁକି ସେଠି ବସି ସମସ୍ତଙ୍କୁ ବିରକ୍ତ କରୁଛ? ବିଚାରୀ ସରସ୍ୱତୀ ଆଉ କ'ଣ କରିବେ? ସେଠାରୁ ଉଠି ସିଡ଼ିରେ ଉପର ଘରକୁ ଯିବାକୁ ବାହାରିଲେ। ହେଲେ ଏ ପୋଡ଼ା ଅଣ୍ଟା ଉଠେଇ ହେଉନି। ବହୁତ କଷ୍ଟ ହେଉଛି। ଯେତେ କହିଲି ତଳ ଘରେ ମୋତେ ରହିବାକୁ ଦିଅ, ନା କେହି ମୋ କଥା ଶୁଣିଲେ ତ। ବୁଢ଼ୀ ମଣିଷ, ସିଡ଼ିରେ ଉପର ତଳ ହେଲା ବେଳକୁ ବହୁତ କଷ୍ଟ ହେଉଛି। ବିମଲକୁ ଏସବୁ ବହୁତ କଷ୍ଟ ହେଲେ ମଧ୍ୟ ସେ ନିରୁପାୟ। କ'ଣ କରିବ? ଯଦି କିଛି କହିବ ତେବେ ସ୍ତ୍ରୀ ଓ ପିଲା ସମସ୍ତେ ତାଙ୍କୁ ବିରୋଧ କରିବେ, ଯାହା ସେ କେବେ ଚାହିଁବ ନାହିଁ। କାରଣ ବିମଲ ନିଜେ ପ୍ରଶାସନିକ ଅଧିକାରୀ ଥିଲେ। ତାଙ୍କର ସାମାଜିକ ସ୍ୱର ବହୁତ ଉଚ୍ଚାରେ ଥିଲା। ଲୋକେ ତାଙ୍କୁ ମାନୁଥିଲେ। କିନ୍ତୁ ନିଜ ଘରେ କିଛି କହିବାର ଉପାୟ ନାହିଁ। ବିମଲର ଶ୍ୱଶୁର ଘର ମଧ୍ୟ ବହୁତ ଖାନଦାନୀ ଥିଲେ। କାମିନୀ ଧନୀ ଘରର ଝିଅ ହୋଇଥିବାରୁ କାହାରିକୁ ଖାତିର ନାହିଁ। ବିମଲ ମାଆକୁ ଅପମାନିତ ହେବା ଦେଖି ମଧ୍ୟ ଚୁପ୍ ରହିଥିଲେ। ରାତି ହେଲା। କାମିନୀ କହିଲେ, ଦେଖ, ତୁମେ କିଛି କର। କାଲି କଲେକ୍ଟର ସାହେବଙ୍କ ସ୍ତ୍ରୀ ଆସିଥିଲେ। ତୁମ ମା ଗାଉଁଲି ସ୍ତ୍ରୀ ଲୋକଙ୍କ ଭଳି ତାଙ୍କ ସହିତ କଥା ହେଲେ। ମୋତେ ବହୁତ ଖରାପ ଲାଗିଲା। ତାଙ୍କୁ ମୋ ଶାଶୁ କହିବାକୁ ଲାଜ ଲାଗିଲା। ମୁଁ କହିଦେଲି ସେ ମୋ ଦୂର ସମ୍ପର୍କ ବନ୍ଧୁ, ଚିକିତ୍ସା ପାଇଁ ଆମ ଘରକୁ ଆସିଛନ୍ତି। କାମିନୀର ଏପରି କଥା ଶୁଣି ବିମଲର ଆଖି ଲୁହରେ ଜାକି ଆସିଲା। ତଥାପି ସେ ଚୁପ୍ ଥାଆନ୍ତି। ମନେ ମନେ ଚିନ୍ତା କରୁଥାନ୍ତି କ'ଣ କରାଯାଇପାରିବ। ନିଜ ପୁଅର ମନ କଥା ସରସ୍ୱତୀ ଭଲ ଭାବରେ ଜାଣିଥିଲେ। ସେଥିପାଇଁ ଯେତେ ଅପମାନିତ ହେଲେ ବି ସେ ଚୁପ୍ ରହୁଥିଲେ। ବିମଲ ସବୁବେଳେ ଉଦାସ ରହୁଥିଲେ। ଗୋଟେ ପଟେ ପରିବାର ଓ ସମାଜ, ଦ୍ୱିତୀୟ ପଟେ ମା, ଯିଏ ବହୁତ ଦୁଃଖ କଷ୍ଟରେ ତାଙ୍କୁ ମଣିଷ କରିଛି। ପୁଅର ଉଦାସ ମନର କଥା ମା ବୁଝିପାରିଲେ। ବିମଲକୁ ଦିନେ ପାଖକୁ ଡାକି ସରସ୍ୱତୀ କହିଲେ, ବାପାରେ, ମୋ ଗାଁ କଥା ଭାରି ମନେ ପଡ଼ୁଛି। ଏଠି ମନ ଲାଗୁନି। ମୋତେ ନେଇ ଗାଁରେ ଛାଡ଼ିଦେ। କିନ୍ତୁ ମା, ଗାଁରେ ତ କେହି ନାହାନ୍ତି। ତୁମେ ଏକା ସେଠାରେ କେମିତି ରହିବ? ତୁମର ଦେଖାଶୁଣା କିଏ କରିବ? ବିମଲ, ତୁମେ କାହିଁକି ବ୍ୟସ୍ତ ହେଉଛ? ଗାଁ ଲୋକ ତ ଅଛନ୍ତି। ସବୁଠୁ ବଡ଼ କଥା, ତୁମ ମାମୁଁ ଘର ତ ସେଇ ଗାଁରେ। ତାପରେ ଆମେ ସବୁ ବ୍ୟବସ୍ଥା କରିଦେବା। ମାଆଙ୍କର କିଛି ଅସୁବିଧା ହେବନି। କାମିନୀ ଏମିତି କହୁଥିଲେ ଯେମିତି ତାଙ୍କ ମନସ୍କାମନା ଯେମିତି ପୂରଣ ହେବାକୁ ଯାଉଛି। ହଁ ବିମଲ, ବହୁତ ଠିକ୍ କହୁଛି। ଗାଁରେ ସମସ୍ତେ ଅଛନ୍ତି। ମୋର କିଛି ଅସୁବିଧା ହେବନି। ତୁ ବ୍ୟସ୍ତ ହୋନା। ବିମଲ ଜାଣିଥିଲେ ଗାଁରେ ମାଆର ଦେଖାଶୁଣା କରିବାକୁ କେହି ନାହାନ୍ତି। ଖାଲି ମନ ବୁଝିବା ପାଇଁ ଏମିତି ମା କହୁଛି। ସ୍ତ୍ରୀର ଜିଦ୍ ପାଇଁ ମାଆକୁ ଗାଁରେ ଛାଡ଼ିବାକୁ ବିମଲ ବାଧ୍ୟ ହେଲା। ମାଆକୁ ଗାଁରେ ଛାଡ଼ି ଆସିଲା ବେଳେ ବିମଲ କାନ୍ଦି ପକାଇଲା। କ'ଣ ବା କରିଥାନ୍ତା? ନା ପରିବାରକୁ ଛାଡ଼ି ହେବ, ନା ମାଆକୁ। ଏମିତି କିଛି ଦିନ ଚାଲିଗଲା। ସଂସାର ଜଞ୍ଜାଳ ଲାଗିଲେ ବିମଲ ଚାଲିଯାଆନ୍ତି ମା ପାଖକୁ। ମା କେତେ ସ୍ନେହରେ ବାଢ଼ିଦିଏ ଗାଁର ଖାଇବା। କି ସୁଆଦିଆ! ଏ ସହରୀ ଖାଇବାରେ ଏତେ ସୁଆଦ ନଥାଏ। ମାଆର ହାତ ତିଆରି ବଢ଼ିଚୁରା ସାଙ୍ଗକୁ ଆମ୍ବ ଛେଚା। ଦିନେ ଓଳିଏ ମା ପାଖରେ ରହି ମାଆର ଭଲମନ୍ଦ ବୁଝି ପୁଣି ଫେରି ଆସନ୍ତି ସହରକୁ। କାମିନୀ ପଚାରିଲେ ମିଛରେ କହିଦିଅନ୍ତି ଅଫିସ କାମ ଥିଲା। ମା ପାଇଁ 100 ମିଛ କହିଲେ ବି ଦୁଃଖ ନାହିଁ। ଏମିତି ଦିନ ଗଡ଼ି ଚାଲିଲା। କାମିନୀଙ୍କ ବଡ଼ ଭାଇ ଡାକ୍ତର ସରୋଜ ଆମେରିକାରୁ ଆସିଥାନ୍ତି। କାମିନୀ ଭାଇକୁ ନମସ୍କାର କରି କହିଲେ, ଭାଇ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ଅଖିଲ 1 ମାସର ହୋଇଥିଲା, ତୁମେ ଯାଇଛ ଯେ 9 ବର୍ଷ ପରେ ଆସିଲ। ବିମଲ ଆସି ନମସ୍କାର କରେ। ସରୋଜ କହିଲେ, କେମିତି ଅଛ ବିମଲ? ହଁ ଭାଇ, ଭଲ। ସମସ୍ତଙ୍କୁ ଦେଖିଲି, ହେଲେ ମାଉସୀ? ମୁଁ ତ ତାଙ୍କୁ ଦେଖିପାରୁନି। ସେ କ'ଣ ଘରେ ନାହାନ୍ତି? ଭଉଣୀର ଶାଶୁ ହେଲେ ମଧ୍ୟ ସରୋଜ ବହୁତ ଭଲ ପାଆନ୍ତି ସରସ୍ୱତୀଙ୍କୁ। ହଁ ମା, ଗାଁରେ। କ'ଣ ପାଇଁ? କାମିନୀ ସଙ୍ଗେ ସଙ୍ଗେ କଥା ଉପରେ ଚଢ଼ି କହି ପକାନ୍ତି, ମାଆଙ୍କ ମନ ଏଠି ଲାଗୁନି, ସେ ଗାଁକୁ ଯାଇଛନ୍ତି। ଗାଁରେ? ମାଉସୀ ତ ତୁମମାନଙ୍କୁ ଛାଡ଼ି ରହିବା ଲୋକ ନୁହଁ। ହଉ, ଠିକ୍ ଅଛି, କାଲି ସକାଳେ ଆମେ ସମସ୍ତେ ଗାଁକୁ ଯିବା। ପରଦିନ ସକାଳୁ ସମସ୍ତେ ପହଞ୍ଚିଗଲେ ଗାଁରେ। ବିମଲ ମା ମା ଡାକି ଘର ଭିତରକୁ ପଶିଗଲେ। ତାଙ୍କ ପଛେ ପଛେ ସମସ୍ତେ। ବିମଲ ଦେଖିଲେ, ଏ କ'ଣ, ମା ଏମିତି ଅବହେଳାରେ ଶୋଇଛି। ମା, ତୋର କ'ଣ ହୋଇଛି? ଭାଇ, ଦେଖନ୍ତୁ ମାର କ'ଣ ହୋଇଛି। ସରୋଜ ଦେଖି କହିଲେ, ମାଉସୀଙ୍କୁ ବହୁତ ଜୋର ଜ୍ୱର। ତାଙ୍କ ପାଇଁ ମୁଁ ମେଡ଼ିସିନ ଲେଖିଦେଉଛି। ବିମଲ, ଯାଅ ନେଇ ଆସିବ। କାମିନୀ, ମାଉସୀଙ୍କ ମୁଣ୍ଡରେ ପାଣି ପଟି ଦେ। ଏମିତି ଦୂରେଇ ଛିଡ଼ା ହେଇଛୁ ଯେ? ସବୁ କାମିନୀ ପାଇଁ ଭାଇ। କାମିନୀ ବିରକ୍ତି ଭାବରେ, କ'ଣ କହୁଛ ବିମଲ? ଚୁପ୍ କର କାମିନୀ, ମୁଁ ତୋ କଥା ଭଲ ଭାବରେ ଜାଣିଛି। ତୋ ହାବଭାବ ବି ମୋତେ ସେମିତି ଲାଗୁଛି। ଭାଇ, ତୁମେ କେମିତି ଭୁଲିଗଲୁ? କାମିନୀ, ଅଖିଳ ଜନ୍ମ ବେଳର କଥା। ମୁଁ ସେତେବେଳେ ସିଟି ହସ୍ପିଟାଲରେ ଥାଏ। ଅଖିଳ ଜନ୍ମ ପରେ ତୁ ଏତେ ଦୁର୍ବଳ ହୋଇଯାଇଥିଲୁ, 10 ଦିନ ଯାଏଁ ବେଡ଼ରୁ ଉଠି ପାରୁନଥିଲୁ। ଗୋଟେ କଅଁଳା ଛୁଆକୁ ରାତି ରାତି ନ ଶୋଇ ଏଇ ମାଉସୀ ବଞ୍ଚେଇ ରଖିଛନ୍ତି। ତାପରେ ପୁଣି ତୋ ସେବା ମୁଁ ନିଜେ ଦେଖିଛି। ଏକଥା ତୁ ଫାଙ୍କି ପାରିବୁନି କାମିନୀ। ତୁ ବି ଗୋଟେ ମା। ବିମଲ ବହୁତ ସରଳ, ହେଲେ ତାର ଦୁଃଖଭରା ମୁହଁକୁ ଥରେ ଦେଖ। ମା ପାଇଁ ତା ମନ କେତେ ବ୍ୟାକୁଳ। ତୋଠାରୁ ଯଦି ତୋ ପୁଅକୁ କିଏ ଅଲଗା କରିଦେବ, ତୁ ସହିପାରିବୁ? ଶୁଣ ବିମଲ, ମାଉସୀଙ୍କୁ ମୁଁ ମୋ ସାଙ୍ଗରେ ଆମେରିକା ନେଇଯିବି। ତୁମେ ମୋତେ ମନା କରିବନି ନା? ସରସ୍ୱତୀଙ୍କର ହୋସ୍ ଆସିଯାଇଛି। ମାଉସୀ, ଆପଣଙ୍କୁ ଭଲ ଲାଗୁଛି ନା? ହଁ ବାପା। ସରୋଜ, ତୁମେ କେଉଁଦିନ ଆମେରିକାରୁ ଆସିଲ? ଗଲା କାଲି। ମୁଁ ଚାହୁଁଛି ତୁମେ ମୋ ସାଙ୍ଗରେ ଆମେରିକା ଯିବ। କାମିନୀ ଆସି କାନ୍ଦି କାନ୍ଦି ସରସ୍ୱତୀଙ୍କ ପାଦ ତଳେ କ୍ଷମା ମାଗିଲେ। ତୁମେ କୁଆଡ଼େ ଯିବନି ମା, ମୁଁ ତୁମକୁ ଛାଡ଼ି ପାରିବିନି। ମୋ ଭୁଲ ମୁଁ ବୁଝିସାରିଛି। ତୁ ତ ମୋ ଝିଅ। ଝିଅ କ'ଣ ମାଆକୁ କ୍ଷମା ମାଗିବ? ଭାଇ, ତୁମେ ମୋ ଆଖି ଖୋଲି ଦେଇଛ। ବିମଲ, ଚାଲ ମାଆଙ୍କୁ ନେଇ ଆମ ଘରକୁ ଯିବା। ମା ଏଠି ରହିବେନି। ମୁଁ ମାଆଙ୍କ ସେବା କରିବି। ମା ପୁରା ଠିକ୍ ହୋଇଯିବେ। ବିମଲ କହିଲେ, ଶୁଣ କାମିନୀ, ତୁମେ କଥା କଥାରେ ମା ଉପରେ ଆଉ ବିରକ୍ତ ହେବନି ତ? ତୁ ମୋ ବୋହୂକୁ ଏମିତି କହନା ବିମଲ। ଭଲ ଆଉ, ଏବେ ଶାଶୁ ବୋହୂ ଏକାଠି ହୋଇଗଲ। ଜେଜେମା, ମୋତେ ତୁମେ କ୍ଷମା କରିଦିଅ। ଅଖିଲ କହିଲେ, ମୋ ରାଜା ବାବାଟା, ମୋ ସୁନା ଧନଟା, ମୁଁ ତୁମ ଉପରେ ଜମା ରାଗିନି ଧନ। ତାପରେ ସମସ୍ତେ ଖୁସିରେ ରହିଲେ। ସାଙ୍ଗମାନେ, ଏଇ କାହାଣୀଟି ଏଇଠି ସରିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେଲେ ମୋ ନୂଆ ନୂଆ କାହାଣୀ ଆପଣମାନେ ପଢ଼ିପାରିବେ। ସେଥିପର୍ଯ୍ୟନ୍ତ ରହୁଛି। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।